ହାଇ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ବାବା। ସେ ବି ଖାଉଛନ୍ତି ପଖାଳ ଭାତ ସହିତ।
ଗରମ ପଖାଳ।
ଗରମ ପଖାଳ ତାଙ୍କର, ପଖାଳ ଭାତ ନାହିଁ।
ଆମର ବାସି
ଆଉ ଚୁନା ମାଛ ଭଜା, କାହିଁକିନା ତାଙ୍କ ଦେହ ଖରାପ, ତେଣୁ ସେ ଖାଇବେନି ବଡ଼ ମାଛ, ସେ ଖାଉଛନ୍ତି ଚୁନା ମାଛ ଭଜା। ଆଉ ଏପଟେ ମୋ ମମି, ସିଏ ବସିକି ଏଠି ଖାଉଛି ମୋ ସହିତ। ଆଉ ମୁଁ ଆଜି ଆମ୍ବ ନାହିଁ, ଆମ୍ବ ଖାଇକି ପେଟ ଖରାପ ହେଇସାରିଲାଣି ଆମର, ତେଣୁ ଆଜି ଆମ୍ବ ନାହିଁ। ନା କ'ଣ ବାବା? ନା ଆମ୍ବ ଖାଇବ? ତମ ଇଚ୍ଛା ଅଛି? ଗୋଟେ ଦେଲେ କାଟିକି ଖାଇଦେବେ।
ସେ ଫ୍ରିଜରେ ଅଛି ଯୋଉ ଆମ୍ବଟା ଦେଇଦେ, ଆମେ ଯୋଉ ଆଗ ଦେଇଥିଲୁ।
ପକଉନୁ ଲୁଣ। ଲଞ୍ଚରେ ଆମର ହେଇଛି ଆଜି ଭାତ।
ପଖାଳ।
ଏଇଟା ହେଉଛି ପଖାଳ ଭାତ, ଲେମ୍ବୁ ଚୁପୁଡ଼ା ହେଇଛି। ତା ସହିତ ଏଇଟା ହେଇଛି ମାଛ, କ'ଣ ଏଇଟା କରୁଛୁ?
ମସଲା ଦିଆ ହେଇକି ଭଜା।
ମସଲା ମାଛ, ଚୁନା ମାଛ ମସଲା ଦେଇକି ଭଜା ହେଇଛି।
ଚୁନା ମାଛ।
ଆଉ ଏଇଟା କି ମାଛ?
ଏଇଟା ଖୁରାଣ୍ଡି ମାଛ।
ଖୁରାଣ୍ଡି। ଖୁରାଣ୍ଡି ମାଛକୁ ମସଲା ଦେଇକି ଭଜା ହେଇଛି। ଆଉ ଏଇଟା?
ଏଇଟା ଆଉ ଗୋଟେ ମାଛ।
ସେ କ'ଣ ମୁଁ ଜାଣିନି ତା ନାଁ। ମିକ୍ସଚର୍ ଆଉ ଆଳୁ ସିଝା।
ଆଳୁ ପାଗ।
ହଁ,
ମିକ୍ସଚର, ଲୁଣ, ଲଙ୍କା, ପିଆଜ ପକେଇକି ତାକୁ ଗୋଟେ ଦଳା ହବ।
ତାକୁ ଟିକେ ଦେ।
ନାଇଁ ଆଜ୍ଞା, ଆମେ କଣ କରିବୁ, ଦେଇପାରିବୁନୁ।
ବାପୁନି ଦଉନୁ ଟିକେ ନା, ଦେଖୁଛୁ କେମିତି ବିକଳ ହେଇକିନା ଅନେଇଛି ସେ ଟିକେ। ଫ୍ରି ଫାୟାର ଖେଳିବ। କ'ଣ ଖେଳିବ ରେ? ଫ୍ରି ଫାୟାର ଓ ଖେଳିବ।
ମାଗଣା ନିଆ।
ମାଗଣା ନିଆ।
ମାଗଣା ନିଆ।
ମାଗଣା ନିଆ କଷ୍ଟ୍ୟୁମ୍। ବାପୁନି ଦେ, ବାପୁନି, କାଇଁ ତୁ ଏମିତି ଖେଳୁଛୁ ରେ ବାପୁନି? ଆରେ ଦଉନୁ ବାପୁନି ଟିକେ ତୋ ଫୋନଟା।
ଦି ଜଣ ଡାଉନ, ଦି ଜଣ ଡାଉନ।
ଖାଇ ପିଇକି ମା ଝିଅ ଏଠି ଆମେ ଗଡ଼ୁଛୁ ପୁରାପୁରି। ଏତେ ଜୋରରେ ଗରମକୁ ତଥାପି ଫ୍ୟାନ୍ ଲାଗିଛି ଦୁଇଟା। ଆଉ କୁଲର୍ ତ ଲଗେଇ ପାରୁନୁ, କାରଣ ଏକ୍ସଟେନସନ୍ କର୍ଡ଼ଟା ଆମର ନାହିଁ। ଏବେ ନାନୀ କହିଛି ଆଣିବା ପାଇଁ।
Final round.
Extension
ମାମା, ମାମା, ମାମା।
ତା ବାବା ଇଏ ଦେଖି ମୋବାଇଲ, ମମି ଦେଖୁଛି।
Final round.
ହଁ, ଆଉ ଏ ଜଣ ବସିକି ଏଠି ଫ୍ରି ଫାୟାର ଖେଳୁଛନ୍ତି, ଆଉ ମୁଁ ଯେ ଏଠି ଗଡ଼ୁଛି।
ମାଗଣା ନିଆ, ମାଗଣା।
ମାଗଣା ନିଆ ଖେଳୁଛନ୍ତି, ଆଉ ମୁଁ ଯେ ଏଠି ଗଡ଼ୁଛି ଆଉ।
ଫାଇନାଲ ରାଉଣ୍ଡ ଦେଖିବା କିଏ କଣ କେତେ।
ଆଉ ଝିଅ ପିଲା କହୁଛୁ।
ଆଉ ମାମୁଁ ଘରେ ଗରମ ଲାଗିବନି?
ଆଉ ଗରମକୁ ଇଏ ଚୁଟି, ସେଥିରେ ମୁଣ୍ଡରେ ତେଲ ଲଗାଉନି।
କହୁଛି ବା ତେଲ ଲଗେଇଲେ ବେଶୀ ଗରମ ହବ, ସେଇଥିପାଇଁ।
ଠିକ ଅଛି।
ପରୀକ୍ଷା କରାହେଲା ଏଇଟା।
ଏଇ ହ୍ୱାଇଟଟା ନେଇଯିବ ହେଲା।
ଏଇଟା ପରୀକ୍ଷା।
ଦିଅ ଅଧ କିଲୋ। ଏ ମାଛ କ'ଣ କାଟିକି ବିକୁଛ?
ନାଇଁ, ଏ କ୍ୟାଣ୍ଟିନ୍ ଯାଉଛି।
ମାଛଟା ନେବା।
ମାମୁଁ, ଗୋଟେ ଫ୍ଲାଗ।
ଆଠୁ ବଡ଼।
ଚା ପିଆ ଚାଲିଛି। ମାର୍କେଟ ଯାଇଥିଲୁ, ମାର୍କେଟରୁ ଆମେ ଫେରିକି ଆସିକିନା ଚା ଫା ପିଉଛୁ। ମାର୍କେଟ ଯାଇଥିଲୁ, ପୁଅର ଚୁଟି କାଟିଲୁ ଆଉ ଚପଲ ଆଣିଲୁ। ଚିଙ୍ଗୁଡ଼ି ବିରିୟାନୀ କରିବା ପାଇଁ ଚିଙ୍ଗୁଡ଼ି ଧରିକି ଆସିଛୁ ଆମେ। ଆଜି ରାତିରେ ହେବ ଚିଙ୍ଗୁଡ଼ି ବିରିୟାନୀ, ଦେଖିବା କ'ଣ ହେଉଛି। ମମି ଏବେ ଚା ଆଣିକି ଦେଇଦେଲା, ଚା ଟିକେ ପିଇଦେବା।
ମୋର ସ୍ପେଶାଲ ଚା।
ପୁରା ସ୍ପେଶାଲ। ଆহ, ମସ୍ତ ଲାଗୁଛି।
ମୁଁ ଗୋଲମରିଚ, ଗୁଜୁରାତି ଗୁଣ୍ଡ କରିକି ପୁରା
ଚାଟା ପୁରା ପରଫେକ୍ଟ ହେଇଛି, ବଢ଼ିଆ ହେଇଛି ଚାଟା।
ଗୋଲମରିଚ, ଗୁଜୁରାତି ପୁରା ଗୁଣ୍ଡ କରିକି ରଖିଛି, ପୁରା ଗ୍ରାଇଣ୍ଡିଙ୍ଗ କରିକି ଏତିକି ବୋଲି ବାବିନା ଯେତେବେଳେ ଦୋକାନଟା ତାର ଭାଙ୍ଗିଲା, ମୁଁ ଜାଣିଥାନ୍ତି।
ବଢ଼ିଆ ହେଇଛି। ଆଁ?
ଆମର ବିରିୟାନୀ ପାଇଁ ଛଡ଼ା ହେଲାଣି ଚିଙ୍ଗୁଡ଼ି। ଦେଖିପାରୁଥିବେ, ମମି ଚିଙ୍ଗୁଡ଼ି ଛଡ଼ଉଛି। ଝୁକେଗା ନାହିଁ ବାସ୍। ବାବା ଏଇଠି ବସିକି ନାତିମାନଙ୍କ ସାଙ୍ଗରେ ମଜା ଚଲେଇଛନ୍ତି। ପୁରା ଅଳ୍ପ ମା, ପୁରା ଅଳ୍ପ, ବାସ୍ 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 ବାସ୍। ହଁ, ରାଗ ହେଇଗଲେ ପୁଣି ପୁଅ ଖାଇବ।
ଫେଭରେଟ୍ କଲର ତୋର ରଙ୍ଗ କଣ? ଫେଭରେଟ୍ କଲର ରଙ୍ଗ ନାଲି। ଆଉ ଖାଇବା କଣ ପସନ୍ଦ? ପନିର। ଆଉ ତୋ ଏଜ୍ କେତେ? ଏମିତି।
ଭୟ କରେନି। କର, 10 ଜୋରେ କର, ଜୋରେ ଜୋରେ କର, ଜୋରେ। ଆଉ 5 ଥର, ଆଉ 5 ଥର, 5 ଥର ଜଲ୍ଦି। ଲାଗିଲା।
ବିରିୟାନୀ ପାଇଁ ଆମେ ଆସିଛୁ ଏଠିକି ନେବା ପାଇଁ।
ପୋଦନା ପତ୍ର।
ପୋଦନା ପତ୍ର। ମନ ଚାଲ ଚାଲ, ରାତିରେ ଆଉ ତୋଳନା। କି ପବନ ହଉଛି!
ଦିନରୁ ଏଇ ଧନ୍ଦାଟା ମତେ କହିଥାନ୍ତୁ।
କ'ଣ କରିବା, ଯେତେବେଳେ ଇଚ୍ଛା ହେଲା ଆଉ।
ଚାଲ।
ଚଲ। ଆଉ ଏଇଟା ଏବେ କେତେଟା ହୁଇସିଲ୍ ଦେବା? ଗୋଟେ ଦେବା। ବାସ୍, ପରଫେକ୍ଟ। କଭର ଦେଇଦେବେ। ହଁ, ବାଢ଼ ମା।
ସେ ପାଣି ନିଗାଡ଼ି ଥାଳିରୁ।
ମନେ ପାଇଲେ ନା।